ଓଡ଼ିଆ ଦିଦି ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ।
ପିଲାମାନେ, ଆଜିର ଭିଡ଼ିଓରେ ତମେମାନେ ଜାଣିବ ଯେ ଆଲୋକର ଗତି କେମିତି ହେଇଥାଏ, ଛାୟା କାହାକୁ କୁହାଯାଏ, ପ୍ରତିଫଳନ ପୃଷ୍ଠ କାହାକୁ କୁହାଯାଏ ଏବଂ ରନ୍ଧ୍ର କ୍ୟାମେରା କେମିତି ପ୍ରସ୍ତୁତ କରାଯାଏ।
ତମେମାନେ କେବେ ଘରର ଝରକା କବାଟ ସବୁ ବନ୍ଦ କଲା ପରେ ତା ମଧ୍ୟ ଦେଇ ଆସୁଥିବା, ତାର ଏକ ସୂକ୍ଷ୍ମ ଛିଦ୍ର ମଧ୍ୟ ଦେଇ ଆସୁଥିବା ଆଲୋକକୁ କେବେ ଲକ୍ଷ୍ୟ କରିଛ? ଝରକାରେ ଯେଉଁ ଛିଦ୍ର ଥାଏ ବା କୌଣସି ବି ଫାଙ୍କା ଦେଇ ଆସୁଥିବା ଆଲୋକକୁ କେବେ ଲକ୍ଷ୍ୟ କରିଛ? ବା ତ କୌଣସି କୋଠା ଘରର ସ୍କାଏ ଲାଇଟ୍ରୁ ଆସୁଥିବା ସୂର୍ଯ୍ୟ କିରଣକୁ କେବେ ଲକ୍ଷ୍ୟ କରିଛ? ଏହା ଛଡ଼ା ତମେ ଯଦି ମୋଟର ଗାଡ଼ିର ହେଡ଼ଲାଇଟ୍ରୁ ବାହାରୁଥିବା ଆଲୁଅକୁ ଦେଖିବ ବା ଟର୍ଚ୍ଚ ଲାଇଟ୍ରୁ ବାହାରୁଥିବା ଆଲୁଅକୁ ଲକ୍ଷ୍ୟ କରିବ, ତମେ ଭଲ ଭାବରେ ଜାଣିବ ଯେ ଏହି ଆଲୁଅ ଏହି ଆଲୋକ ଯେଉଁ ଦିଗକୁ ବା ଯାଉନା କାହିଁକି, ଏହା ଗୋଟିଏ ସରଳ ରେଖାରେ ଏହା ଗତି କରିଥାଏ। ଆଉ ଏହାକୁ କ'ଣ କୁହାଯାଏ? ଏହାକୁ ଆଲୋକ ରଶ୍ମି କୁହାଯାଏ। ଆଉ ଏହି ଆଲୋକ ରଶ୍ମିର ସମାହାରକୁ, ବହୁତ ଗୁଡ଼ିଏ ଆଲୋକ ରଶ୍ମି ଏକତ୍ରିତ ହେଲେ ଏହାକୁ କ'ଣ କୁହାଯାଏ? ଏହାକୁ ଆଲୋକ ଗୁଚ୍ଛ କୁହାଯାଇଥାଏ। ଏଇ ଟର୍ଚ୍ଚ ଲାଇଟ୍ ଆଉ ଗାଡ଼ି ମଟରରୁ ବାହାରୁଥିବା ଆଲୁଅ ହେଲା ଆଲୋକ ଗୁଚ୍ଛ।
ଏବେ ମୁଁ ଗୋଟେ ପରୀକ୍ଷା କହିବି, ଯାହାଦ୍ୱାରା କି ତୁମେମାନେ ଆଲୋକର ଗତିପଥ ନିର୍ଣ୍ଣୟ କରିପାରିବ, ଗତିପଥ କେମିତି ହେଇଥାଏ ତାହା ଜାଣିପାରିବ। ତ ପ୍ରଥମେ କ'ଣ କରିବ? ଗୋଟିଏ ନରମ ପ୍ଲାଷ୍ଟିକ୍ ନଳି ସଂଗ୍ରହ କରିବ, ଗୋଟେ ଟେବଲରେ ଗୋଟେ ମହମବତୀ ଜାଳିକି ରଖିବ। ତାପରେ ଟେବଲର ଅପର ପାର୍ଶ୍ୱରେ ଛିଡ଼ା ହେଇ ନଳି ମଧ୍ୟ ଦେଇ ଜଳୁଥିବା ମହମବତୀର ଶିଖାକୁ ଲକ୍ଷ୍ୟ କରିବ। ତମେ ସେଇ ନଳି ଦେଇ ମହମବତୀର ଶିଖାକୁ ତମେ ଭଲ ଭାବରେ ଦେଖିପାରିବ। କିନ୍ତୁ ଯଦି ସେଇ ପ୍ଲାଷ୍ଟିକ୍ ନଳିଟା ତ ନରମ ନଳି ମୁଁ କହିଥିଲି, ତାକୁ ଟିକେ ବଙ୍କେଇ ଦେବ ଆଉ ମହମବତୀର ଶିଖାକୁ ଦେଖିବାକୁ ଚେଷ୍ଟା କରିବ, ତାହେଲେ ତୁମକୁ ସେଇ ମହମବତୀର ଶିଖା ବା ସେଇଟା ତୁମକୁ ଦେଖାଯିବ ନାହିଁ। କାହିଁକି? କାହିଁକି ନା ଆଲୋକ ସବୁବେଳେ ସରଳ ରେଖାରେ ଗତି କରିଥାଏ। ପ୍ରଥମେ ତୁମ ନଳିଟା ସିଧା ସିଧା ଥିଲା, ତାହେଲେ ଆଲୋକ ମହମବତୀର ଶିଖା ତୁମେ ଭଲ ଭାବରେ ଦେଖିପାରିଥିଲ। କିନ୍ତୁ ଯେତେବେଳେ ମହମବତୀର ଏ ଯେଉଁ ପ୍ଲାଷ୍ଟିକ୍ ନଳିଟା ମୋଡ଼ିଦେଲ, ତାହା ବଙ୍କା ହେଇଗଲା, ତ ଦ୍ୱାରା କି ଶିଖା ତୁମେ ଦେଖିପାରିଲ ନାହିଁ। କାହିଁକି? ଆଲୋକ ସବୁବେଳେ ସରଳ ରେଖାରେ ଗତି କରେ ଆଉ ସେ ବଙ୍କା ନଳି ଦେଇ ଆଲୁଅ ଗତି କରିପାରିଲା ନାହିଁ, ତାହେଲେ ତୁମେ ସେଇ ଶିଖାକୁ ବି ଦେଖିପାରିଲ ନାହିଁ।
କୌଣସି ବି ଅସ୍ୱଚ୍ଛ ବସ୍ତୁକୁ ଯଦି ଆଲୁଅ ଆଗରେ ରଖାଯାଏ, ଆଲୋକ ଆଗରେ ରଖାଯାଏ, ତ ତା ଅସ୍ୱଚ୍ଛ ବସ୍ତୁର ପଛପଟେ ଗୋଟେ ଅନ୍ଧକାର ସୃଷ୍ଟି ହୁଏ। ତମେମାନେ ଏଇଟା ନିଶ୍ଚୟ ଦେଖିଥିବ। ତ ଏହାକୁ କ'ଣ କହନ୍ତି? ଏହାକୁ କହନ୍ତି ସେଇ ବସ୍ତୁର ଛାୟା। ଆଉ ଏଇ ବସ୍ତୁର, ଅସ୍ୱଚ୍ଛ ବସ୍ତୁର ଛାୟା, ଆଉ ଏଇ ବସ୍ତୁର ଛାୟା ଯେଉଁ ମାଟି ମାନେ ଚଟାଣ ଉପରେ ପଡ଼ିଥାଏ ବା କୌଣସି ପରଦା ଉପରେ ହିଁ ପଡ଼ିଥାଏ। ତ ଏଇ ବସ୍ତୁର ଛାୟା ବା କୌଣସି ବି ବସ୍ତୁର ଛାୟାର ଆକାର ତାର ଆଲୋକ ଆଉ ସେଇ ପରଦା ଆଉ ସେଇ ଅସ୍ୱଚ୍ଛ ବସ୍ତୁର ଅବସ୍ଥିତି ଉପରେ ତାର ଆକାର ନିର୍ଭର କରିଥାଏ। ଛାୟାଟି ବଡ଼ ହେବ କି ସାନ ହେବ, ଏଇ ସବୁ ତିନୋଟି ଯାକ ଜିନିଷର ଅବସ୍ଥିତି, ମାନେ ଆଲୁଅ ପଡ଼ିଲା ଅସ୍ୱଚ୍ଛ ବସ୍ତୁ ଉପରେ, ଅସ୍ୱଚ୍ଛ ବସ୍ତୁର ଛାୟା ପଡ଼ିଲା ତମର ଚଟାଣ ଉପରେ ବା କୌଣସି ପରଦା ଉପରେ। ତ ଏଇ ତିନୋଟି ଜିନିଷର ଅବସ୍ଥିତି ଉପରେ ସେଇ ଛାୟାର ଆକାର ନିର୍ଭର କରିଥାଏ। କେମିତି ନିର୍ଭର କରିଥାଏ, ଏବେ ଆମେ ଦେଖିବା। ଆଚ୍ଛା ପିଲାମାନେ, ମୁଁ ଗୋଟେ ଅନ୍ଧାର ଘରେ ଗୋଟେ ମହମବତୀଟି ଜାଳିକି ରଖିଛି, ତମେମାନେ ଦେଖିପାରୁଥିବ। ଆଉ ଏହି ମହମବତୀ ସାମ୍ନାରେ ଗୋଟେ ଅସ୍ୱଚ୍ଛ ବସ୍ତୁ କାର୍ଡ଼ବୋର୍ଡ଼ରେ ତିଆରି ଗୋଟେ ଡବା ମୁଁ ରଖିଦେଇଛି। ଆଉ ତା ପଛରେ ଗୋଟେ ଥର୍ମୋକଲ, ମାନେ ଧଳା ରଙ୍ଗର ଥର୍ମୋକଲରେ ତିଆରି ଗୋଟେ ଡବା ରଖିଥିଲି, ଯାହାକି ପର୍ଦ୍ଦା ଆକାରରେ ମୁଁ ବ୍ୟବହାର କରୁଛି। ଆଚ୍ଛା, ତମେମାନେ ତ ଜାଣିଯାଇଛ ଯେ ଆଲୋକ ସାମ୍ନାରେ କୌଣସି ବି ଅସ୍ୱଚ୍ଛ ବସ୍ତୁ ରଖାଯାଏ, ତାହେଲେ ତାର ବିପରୀତ ଦିଗରେ ତା ପଛପଟେ ଏଇ ସେଇ ଅସ୍ୱଚ୍ଛ ବସ୍ତୁର ଛାଇ ପଡ଼ିଥାଏ। ତ ତମେ ଦେଖିପାରୁଛ, ଏଇଟା ଛାଇଟି ପଡ଼ୁଛି। ଆଉ ଛାଇଟି କ'ଣ ପଡ଼ିଥାଏ? ଭୂଇଁରେ ପଡ଼ିଥାଏ, ଭୂମି ଉପରେ ପଡ଼ିଥାଏ ବା କୌଣସି ପରଦା ଉପରେ ପଡ଼ିଥାଏ। ଏଇଟା ଅଲଗା ଦେଲେ ତମେ ଦେଖିପାରୁଥିବ ଯେ ଭୂଇଁରେ ପଡ଼ୁଛି, ଆଉ ଏଇଟା ମୁଁ ଯଦି ରଖିଦେଲି ତ ପର୍ଦା ଉପରେ, ମାନେ ଧଳା ରଙ୍ଗର ପର୍ଦା ଉପରେ ସେଇଟା ସ୍ୱଚ୍ଛ ଦେଖାଯାଇଥାଏ ଛାଇଟି। ତ ଆଉ ଏଇଟା ବି ମୁଁ କହିଥିଲି ଯେ ଏଇ ଛାଇର ଆକାର ଆଲୋକର ଅବସ୍ଥିତି ବା ଅସ୍ୱଚ୍ଛ ବସ୍ତୁର ଅବସ୍ଥିତି ବା ପରଦାର ଅବସ୍ଥିତି ଉପରେ ନିର୍ଭର କରିଥାଏ। କେମିତି, ଏବେ ମୁଁ କରିକି ଦେଖେଇବି। ଆଉ ଏବେ ବର୍ତ୍ତମାନ ଆମେ ଏଇ ବସ୍ତୁକୁ, ମଝିରେ ଥିବା ବସ୍ତୁ ଯାହାର ଛାଇ ପଡ଼ୁଛି, ତାକୁ ସ୍ଥିର ଭାବରେ ରଖିଦେବା, ଆଉ ଏଇ ପର୍ଦାକୁ ବି ଆମେ ସ୍ଥିର ଭାବରେ ରଖିଦେବା, ଥର୍ମୋକଲକୁ ସ୍ଥିର ରଖିଦେବା। ଆଉ ଆଲୋକ ବା ମହମବତୀକୁ ଆମେ ଟିକେ ୟାର ସ୍ଥାନରେ ପରିବର୍ତ୍ତନ କରିବା, ଦେଖିବା ଛାଇରେ କୋଉ ପରିବର୍ତ୍ତନ ହେଉଛି। ଛାଇଟା ତମେମାନେ ଦେଖିପାରୁଥିବ। ଏବେ ମୁଁ ମହମବତୀକୁ ୟା ପାଖକୁ ନେଇଗଲି, ତ କ'ଣ ଛାଇରେ କିଛି ପରିବର୍ତ୍ତନ ହେଲା? ତାର ଛାଇରେ ନିଶ୍ଚିତ ଭାବରେ ଏଇଟା ଛାୟାର ବୃଦ୍ଧି ହେଲା। ଆଉ ଯଦି ମୁଁ ଦୂରକୁ, ଯେତେ ଦୂରକୁ ନେବି ଆଲୁଅକୁ, ଛାୟା ଧୀରେ ଧୀରେ କମ୍ ହେଇକି ଯାଉଛି। ଦେଖିପାରୁଥିବ, ଛାୟାଟା କମ୍ ହେଇଗଲା। ଆଉ ଯଦି ମୁଁ ଧୀରେ ଯେତିକି ପାଖକୁ ନେବି ଆଲୁଅକୁ, ଛାୟାଟା ଧୀରେ ଧୀରେ ଛାୟାରେ ବୃଦ୍ଧି, ଛାୟାର ଆକାରରେ ବୃଦ୍ଧି ହେଉଛି। ତା ପୁଣି ମହମବତୀକୁ ମୁଁ ପୂର୍ବ ସ୍ଥାନକୁ ଫେରାଇ ଆଣିଲି, ପୂର୍ବ ସ୍ଥାନରେ ରଖିଦେଲି। ବର୍ତ୍ତମାନ ଆମେ ମହମବତୀକୁ ଆଉ ପରଦାକୁ ସ୍ଥିର ରଖିକି ଏଇ ଅସ୍ୱଚ୍ଛ ବସ୍ତୁକୁ ଆମେ ତାର ସ୍ଥାନରେ ପରିବର୍ତ୍ତନ କରିବା, ଦେଖିବା କ'ଣ ହେଉଛି। ଆଚ୍ଛା, ଯେତିକି ମୁଁ ପାଖକୁ ଏଇ ଅସ୍ୱଚ୍ଛ ବସ୍ତୁକୁ ପ୍ରଥମେ ମୁଁ ଆଲୁଅ ପାଖକୁ ନେଲି, କ'ଣ ହେଲା? ଆଲୁଅ ପାଖକୁ ଯେତିକି ନେଲି, ଛାୟାର ଆକାରରେ ବୃଦ୍ଧି ଘଟିଲା। ଆଉ ଆଲୁଅର ଦୂରକୁ ଯେତିକି ନେଲି ଆଲୁଅଠୁ, ଛାୟାର ଆକାରରେ କମ୍ କ୍ଷୟ ଘଟିଲା, ତା ଆକାର ଛୋଟ ହେଇଗଲା। ପୁଣି ୟାକୁ ମୁଁ ପୂର୍ବ ସ୍ଥାନକୁ ନେଇ ଆସିଲି, ପୂର୍ବ ଅବସ୍ଥାକୁ। ବର୍ତ୍ତମାନ କ'ଣ କରିବି? ଆଲୁଅ ଆଉ ଇଏ ଅସ୍ୱଚ୍ଛ ବସ୍ତୁକୁ ସ୍ଥିର କରି ରଖିଦେବି ଆଉ ୟାର ସ୍ଥାନରେ ପରିବର୍ତ୍ତନ କରିବା, ଦେଖିବା କ'ଣ ହେଉଛି। ଆଚ୍ଛା, ପ୍ରଥମେ ମୁଁ ୟାକୁ ପରଦାକୁ, ଥର୍ମୋକଲକୁ ୟା ପାଖକୁ ଆଣିଲି, ତ କ'ଣ ହେଉଛି? ଛାୟାଟି ବେଶୀ ସ୍ୱଚ୍ଛ ଦେଖାଯାଉଛି, ଛାୟାର ଆକାର ଛୋଟ ହୋଇ ସ୍ୱଚ୍ଛ ଦେଖାଯାଉଛି। କିନ୍ତୁ ଦୂରକୁ ନେଲେ ଆକାର ବଡ଼ ହେଉଛି, କିନ୍ତୁ ଛାୟାଟି ଧୀରେ ଧୀରେ ଅସ୍ୱଚ୍ଛ ଦେଖାଯାଉଛି, ଭଲ ଭାବରେ ଦେଖାଯାଉନି। ଯେତେ ପରଦାକୁ ଯେତେ ଦୂରକୁ ନେବ, ଛାୟା ଅସ୍ୱଚ୍ଛ ଦେଖାଯିବ, ଆଉ ପରଦାଟି ଯେତେ ପାଖରେ ଥିବ, ଛାୟାଟା ଛୋଟ ହେଇ ସ୍ୱଚ୍ଛ ଦେଖାଯିବ। ବର୍ତ୍ତମାନ ଜାଣିଗଲ ଛାୟାର ଆକାରରେ କେମିତି ପରିବର୍ତ୍ତନ ହେଉଛି। ତେଣୁ ଛାୟାର ଆକାରଟି ତମର ଆଲୁଅ, ସେଇ ଅସ୍ୱଚ୍ଛ ବସ୍ତୁର ବସ୍ତୁ ଆଉ ପରଦାର ଅବସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ। ଏବେ ଆମେ ଜାଣିବା ପ୍ରତିଫଳନ ପୃଷ୍ଠ କାହାକୁ କୁହାଯାଏ। ଆଚ୍ଛା, ଏଇ ଶବ୍ଦଟି ତମ ପାଇଁ ନୂଆ ହେଇଥିଲେ ବି ଏହାର ବ୍ୟବହାର ତମେମାନେ ଦୈନନ୍ଦିନ ଜୀବନରେ ନିଶ୍ଚୟ କରିଥାଅ। ଯେମିତିକି ମୋ ପାଖରେ ଗୋଟେ ଦର୍ପଣ ଅଛି। ଆଚ୍ଛା, ଏଇ ଦର୍ପଣ ସାମ୍ନାରେ ମୁଁ ଏବେ ଗୋଟେ ମୋ ପେନ୍କୁ ରଖିଦେଲି, ତ ତମେମାନେ ଦେଖିପାରୁଥିବ ଏଇ ପେନ୍ର ଛବିଟି ବା ପ୍ରତିବିମ୍ବଟି ଦର୍ପଣ ଭିତରେ ଦେଖାଯାଉଛି। ତ ସେମିତି ତମେ କୌଣସି ବି ବସ୍ତୁ, ଖାଲି ପେନ୍ ନୁହଁ, ତମ ମୁହଁ, ତମ ହାତ, କୌଣସି ବି ବସ୍ତୁ ତମେ ଯଦି ଦର୍ପଣ ସାମ୍ନାରେ ରଖିଦେବ, ତାହେଲେ ଦର୍ପଣ ଭିତରେ ତାର ପ୍ରତିବିମ୍ବ ସୃଷ୍ଟି ହେଇଥାଏ। ଆଚ୍ଛା, ସେମିତି ଯୋଉ ତମର ନଦୀ ପାଣି ବା ପୋଖରୀ ପାଣି, ଏଇ ପାଣିରେ ଗଛର ପ୍ରତିବିମ୍ବ ସୃଷ୍ଟି ହେଇଥାଏ। ପୋଖରୀ କୂଳରେ ଥିବା ଗଛ ବା କୌଣସି ଘର ଯଦି ରହିଛି, ତାର ପ୍ରତିବିମ୍ବ ସେଇ ପାଣିରେ ସୃଷ୍ଟି ହେଇଥାଏ। ତ ଏଇ ଦର୍ପଣ, ପାଣି, ଏଇସବୁ ଜିନିଷ ହେଲା ଗୋଟିଏ ଗୋଟିଏ ପ୍ରତିଫଳନ ପୃଷ୍ଠ, କାରଣ ଏହାର ପୃଷ୍ଠ ଭାଗରେ କୌଣସି ବି ବସ୍ତୁର ଛବି ବା ପ୍ରତିବିମ୍ବ ପ୍ରତିଫଳିତ ହୋଇଥାଏ ତାକୁ, ଏଣୁ ଏହାକୁ ପ୍ରତିଫଳନ ପୃଷ୍ଠ କୁହାଯାଏ। ଏହି ଦର୍ପଣ ଓ ପାଣି, ଏହାର ପୃଷ୍ଠଭାଗରେ ଆଲୋକ ପଡ଼ିଲେ ଆଲୋକର ପ୍ରତିଫଳନ ହୋଇଥାଏ ଏବଂ ସେଥିରେ ପ୍ରତିବିମ୍ବ ଗଠିତ ହୋଇଥାଏ। ତା ଭିତରେ ପ୍ରତିବିମ୍ବ, କୌଣସି ବି ବସ୍ତୁର ପ୍ରତିବିମ୍ବ ଆମକୁ ଦେଖାଯାଇଥାଏ।
ପିଲାମାନେ, ଏବେ ମୁଁ ତମମାନଙ୍କୁ କହିବି କି ରନ୍ଧ୍ର କ୍ୟାମେରା କେମିତି ତିଆରି କରାଯାଏ, କେମିତି ତୁମ ଘରେ ପ୍ରସ୍ତୁତ କରିପାରିବ। ସେଥିପାଇଁ ତୁମକୁ ଦରକାର ଦୁଇଟା ଲମ୍ବାକୃତିର ଖୋଳ। ତାପରେ ଯେମିତିକି ଗୋଟେ ଛୋଟ ହେଇଥିବ ଆଉ ଗୋଟେ ବଡ଼ ଖୋଳ ହେଇଥିବ, ଯେମିତିକି ଛୋଟ ଖୋଳଟି ବଡ଼ ଖୋଳ ଭିତରକୁ ପଶେଇ ପାରୁଥିବ ତମେ। ତାପରେ ପ୍ରତ୍ୟେକ ଖୋଳର ଓସାରି ଦୁଇଟା ଓସାରିଆ ପାର୍ଶ୍ୱ ଥିବ। ତ ଗୋଟିଏ ଓସାରିଆ ପାର୍ଶ୍ୱ, ଓସାରିଆ ପଟ ଖୋଲା ଥିବା ଦରକାର ଆଉ ଅନ୍ୟ ଓସାରିଆ ପାର୍ଶ୍ୱ ତୁମର ବନ୍ଦ ଥିବା କଥା ଦୁଇଟା ଯାକ ଖୋଳରେ। ତ ବଡ଼ ଖୋଳର ବନ୍ଦ ଓସାରିଆ ପାର୍ଶ୍ୱରେ ଗୋଟେ ସୂକ୍ଷ୍ମ ରନ୍ଧ୍ର କରିବ ଏବଂ ସାନ ଖୋଳର ବନ୍ଦ ଓସାରିଆ ପାର୍ଶ୍ୱରେ ଗୋଟିଏ ବଡ଼ ରନ୍ଧ୍ର କରିବ, ବଡ଼ ଛିଦ୍ର କରିବ। ଆଉ ସେ ସାନ ଖୋଳର ଓସାରିଆ ପାର୍ଶ୍ୱରେ ତୁମେ ଗୋଟିଏ ତେଲ ବୋଳା କାଗଜ ବୋଳିଦେବ, ମାନେ ପେଷ୍ଟ କରିଦେବ, ତେଲ ବୋଳା କାଗଜଟିଏ ମଡ଼େଇ ଦେବ ତା ଉପରେ। ତାପରେ କ'ଣ କରିବ? ବଡ଼ ଖୋଳର ଖୋଲା ମୁହଁ ବାଟେ ଛୋଟ ଖୋଳଟିକୁ ତା ଭିତରେ ପଶେଇଦେବ, ଯେମିତିକି ତାର ତେଲ ବୋଳା କାଗଜଟି ଭିତର ଅଂଶରେ ରହିବ। ଏଇଟା ହେଲା ତୁମର ରନ୍ଧ୍ର କ୍ୟାମେରା ପ୍ରସ୍ତୁତ ହୋଇଗଲା ଏବେ। ତାପରେ ଆମେ ଦେଖିବା ଏଇ ରନ୍ଧ୍ର କ୍ୟାମେରାର କାର୍ଯ୍ୟ କ'ଣ, ତା ଦ୍ୱାରା ତୁମେ କ'ଣ କରିପାରିବ। ଏବେ ତମେ ତିଆରି କରିଥିବା ରନ୍ଧ୍ର କ୍ୟାମେରାକୁ, ମାନେ ବଡ଼ ଖୋଳର ରନ୍ଧ୍ରକୁ ତୁମେ ଆଖି ପାଖରେ ଧରିକି ରଖ ଏବଂ ଗୋଟେ କଳା କନା ଦ୍ୱାରା ତୁମର ମୁହଁ ଓ କ୍ୟାମେରାକୁ ଘୋଡ଼େଇ ଦେବ। କିଛି ଦୂରରେ ଥିବା ଗୋଟେ ଗଛକୁ ତୁମେ କ୍ୟାମେରାରେ ଲକ୍ଷ୍ୟ କରିବ, ଯେମିତିକି ବାକି ଗଛ ଉପରେ ସୂର୍ଯ୍ୟାଲୋକ ପଡ଼ିବା ନିହାତି ଦରକାର, ସେ ସମୟରେ ସୂର୍ଯ୍ୟାଲୋକ ପଡ଼ୁଥିବା କଥା। ଏବଂ ତୁମେ କ'ଣ କରିବ? ଗଛକୁ ଦେଖିବ ଆଉ ସାନ ଖୋଳକୁ, କ୍ୟାମେରାର ସାନ ଖୋଳକୁ ଆଗ ପଛ କରି ବଡ଼ ଖୋଳର ରନ୍ଧ୍ର ବାଟେ ଗଛକୁ ଏପରି ଦେଖିବ, ଯେପରିକି ସାନ ଖୋଳର ତେଲ କାଗଜ ଉପରେ ଗଛର ଛବି ଦେଖାଯିବ। ଆଉ ଏଇ ଛବିକୁ ତୁମେ ଭଲ ଭାବରେ ଯଦି ଦେଖିବ, ତାହେଲେ ସେଇଟା ସେ ଗଛର ଛାୟା ହେଇନଥିବ, ସେଇଟା ଥିବ ଗଛର ଗୋଟିଏ ସଳଖ, ସିଧାସଳଖ ପ୍ରତିବିମ୍ବ ଏବଂ ଓଲଟା ପ୍ରତିବିମ୍ବ। ଗଛଟା ତୁମକୁ ଓଲଟା ଦେଖାଯିବ। କାହିଁକି ଏମିତି ଦେଖାଯିବ? କାରଣ ଆଲୋକର ଗତି ସରଳ ରୈଖିକ ଥାଏ, ଆଲୋକ ସରଳ ରେଖାରେ ଗତି କରେ। ଏଣୁ ରନ୍ଧ୍ର କ୍ୟାମେରାରେ ପ୍ରତ୍ୟେକ ବସ୍ତୁର ସଳଖ ଓ ଓଲଟା ପ୍ରତିବିମ୍ବ ସୃଷ୍ଟି ହୁଏ, କିନ୍ତୁ ସେ ବସ୍ତୁଟି ସୂର୍ଯ୍ୟାଲୋକରେ ଥିବା ନିହାତି ଦରକାର। ସେଇ ସମୟରେ ସେଇ ବସ୍ତୁ ଉପରେ ସୂର୍ଯ୍ୟାଲୋକ ପଡ଼ୁଥିଲେ ଯାଇ ତୁମେମାନେ ରନ୍ଧ୍ର କ୍ୟାମେରାରେ ତୁମେ ଦେଖିପାରିବ।